कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः।
ଭାରତ ଏକ ପୁରାତନ ସଂସ୍କୃତିର ଦେଶ। ଏଠାରେ ପ୍ରତ୍ୟେକ ପର୍ବ ଧର୍ମ, ପ୍ରକୃତି ଓ ମାନବ ଜୀବନ ସହ ଗଭୀର ଭାବରେ ଜଡ଼ିତ। ଓଡ଼ିଶାର ଏମିତି ଏକ ପୁରାତନ ଓ ପୌରାଣିକ ପର୍ବ ହେଉଛି ଶାମ୍ବ ଦଶମୀ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଦେବଙ୍କ ପୂଜା ଓ ସ୍ୱାସ୍ଥ୍ୟ, ଦୀର୍ଘାୟୁ ଓ ରୋଗମୁକ୍ତି ପାଇଁ ପ୍ରାର୍ଥନା। ଶାମ୍ବ ନାମଟି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବଙ୍କୁ ସୂଚିତ କରେ ଓ ଦଶମୀ ଅର୍ଥାତ୍ ଶୁକ୍ଳ ପକ୍ଷର ଦଶମ ତିଥି। ଶାମ୍ବ ଏହି ଦିନ ସୂର୍ଯ୍ୟଦେବଙ୍କ ଉପାସନା କରି ରୋଗମୁକ୍ତ ହୋଇଥିବାରୁ ଏହି ପର୍ବକୁ ଶାମ୍ବ ଦଶମୀ ବୋଲି କୁହାଯାଏ। ପୁରାଣ ଅନୁସାରେ ଶାମ୍ବ ଅହଙ୍କାର ଓ ଦୁଷ୍କର୍ମ ଫଳରେ କୁଷ୍ଠରୋଗରେ ପୀଡ଼ିତ ହୋଇଥିଲେ। ଏହା ତାଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଅନୁଭବ ଥିଲା। ଶ୍ରୀକୃଷ୍ଣଙ୍କ ଉପଦେଶ ଅନୁସାରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ଦୀର୍ଘ 12 ବର୍ଷ ଧରି ସୂର୍ଯ୍ୟଦେବଙ୍କ ତପସ୍ୟା କଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ସୂର୍ଯ୍ୟଦେବ ତାଙ୍କୁ ସମ୍ପୂର୍ଣ୍ଣ ରୋଗମୁକ୍ତ କରିଥିଲେ। ସୂର୍ଯ୍ୟଦେବକୁ ଜୀବନର ମୂଳ ଶକ୍ତି ଭାବେ ଦେଖାଯାଏ। ସେ ଆଲୋକ, ଉଷ୍ମା, ଶକ୍ତି ଓ ସ୍ୱାସ୍ଥ୍ୟର ପ୍ରତୀକ। ଶାମ୍ବ ଦଶମୀରେ ସୂର୍ଯ୍ୟ ପୂଜା କଲେ ଚର୍ମରୋଗ, ରୋଗବ୍ୟାଧି ଓ ଦୁଃଖ ନାଶ ହୁଏ ବୋଲି ବିଶ୍ୱାସ। କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଚନ୍ଦ୍ରଭାଗା ନଦୀ ଶାମ୍ବ ଦଶମୀ ସହ ଗଭୀର ଭାବେ ଜଡ଼ିତ। ଏଠାରେ ଶ୍ରଦ୍ଧାଳୁମାନେ ସ୍ନାନ କରି ସୂର୍ଯ୍ୟାର୍ଘ୍ୟ ଦେଇଥାନ୍ତି। ଶାମ୍ବ ଦଶମୀ ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପାଳିତ ହୁଏ। ମହିଳାମାନେ ଉପବାସ ରଖି ସକାଳେ ସ୍ନାନ କରନ୍ତି। ସୂର୍ଯ୍ୟଦେବଙ୍କୁ ଜଳ, ଦୁଧ, ଫୁଲ ଓ ଫଳ ଅର୍ପଣ କରାଯାଏ। ସୂର୍ଯ୍ୟୋଦୟ ସମୟରେ ତାମ୍ର ପାତ୍ରରେ ଜଳ ରଖି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଓ ପରିବାର ମଙ୍ଗଳ ପାଇଁ ମହିଳାମାନେ ଏହି ବ୍ରତ ପାଳନ କରନ୍ତି। ଗ୍ରାମାଞ୍ଚଳରେ ସାମୂହିକ ଭାବେ ପୂଜା ହୁଏ ଓ ଲୋକଗୀତ ଖାଇଥାନ୍ତି। ସୂର୍ଯ୍ୟକିରଣ ଭିଟାମିନ୍ ଡି ର ମୂଳ ସ୍ରୋତ। ପୁରାତନ ପରମ୍ପରା ବୈଜ୍ଞାନିକ ଭାବେ ମଧ୍ୟ ସଠିକ୍। ଆଜି ମଧ୍ୟ ଶାମ୍ବ ଦଶମୀ ଆମକୁ ପ୍ରକୃତି ସହ ସମ୍ପର୍କ ରଖିବାକୁ ଶିଖାଏ। ଶାମ୍ବ ଦଶମୀ କେବଳ ଏକ ବ୍ରତ ନୁହେଁ, ଏହା ସୂର୍ଯ୍ୟ ଉପାସନା, ସ୍ୱାସ୍ଥ୍ୟ ଓ ସଂସ୍କୃତିର ଏକ ମହାନ ପର୍ବ। ଏହି ପର୍ବ ଓଡ଼ିଆ ପରିଚୟ ଓ ପରମ୍ପରାର ପ୍ରତୀକ। ଏହା ଆମକୁ ଶିଖାଏ, ପ୍ରକୃତି ହିଁ ଜୀବନର ମୂଳ।